ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ହଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭାଇ, ଲାଇନଟା ଥିଲା ଥିଲା ହଠାତ୍ କଟିଗଲା ଯେ ମୋ ଗ୍ରାଇଣ୍ଡରଟା ହଠାତ୍ ପଡିଗଲା। କାହିଁକି ଏମିତି କଲ?
ଆରେ ଭାଇ, ଏକରେ ତମେ ହୁକ ପକେଇକି ଜାଳିବ, ତାପରେ ଆମକୁ ପଚାରିବ, ତାପରେ ତମ ଘରେ ହଉଛି ସାତ ସାତଟା ହିଟର, ସେଟା ଘର ନା ଶାଳା କାରଖାନା ବି? ହଁ, ଜାଣିଛ ତମକୁ 50,000 ଟଙ୍କା ଜରିମାନା ହବ। କାନ ଧରିକି ଉଠ ବସିବ, ଉଠ ବସିବ, ଚାଲ ଉଠୁ।
ଏ ଭାଇ, ଏ ଶୁଣିବ ଟିକେ। ଏଟା ବାଳକାଟି ପଞ୍ଚାୟତର ଘଇତାମାରି ଗାଁ ତ?
ହଁ, ଆପଣ କିଏ?
ମୁଁ ବିଶ୍ୱବିଖ୍ୟାତ ଲୋନ କେନ୍ଦ୍ରରୁ ଆଇଛି।
କଣ ଆଜ୍ଞା, ମ୍ୟାନେଜର ଅଛନ୍ତି? ଏ ଥଣ୍ଡା ଟିକେ ଆଣିରେ।
ନାଇଁ, ମୁଁ ଏମ୍ପ୍ଲୟିଟା।
ସେ ଥଣ୍ଡା ଫଣ୍ଡା ରଖ, ଏଟା ସାମାନ୍ୟ ଏମ୍ପ୍ଲୟି। ହେଲେ ଆଜ୍ଞା, ଆପଣ କଣ ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ଗାଁ ଗାଁ ବୁଲି ଗୋଟେ ସର୍ଭେ କରୁଛୁ ଯେ ଗାଁର ସ୍ତ୍ରୀ ଲୋକମାନେ କେତେ ସ୍ୱାବଲମ୍ବୀ ଆଉ କେତେ ଡେଭଲପ। ମହିଳାମାନଙ୍କ ସେ ଡେଭଲପ ଜିନିଷଟାକୁ ଆମେ ଦେଖିକି ଆମେ ଲୋନ୍ ଦଉ, ଯୋଉଟାକି ସରକାରଙ୍କ ତରଫରୁ 50% ଛାଡ଼ ହେଇଯିବ।
ହୋଇସ୍, ଏ ଗାଁ ଆଉ କେବେ ଡେଭଲପ କରିପାରିବନି ଯେପର୍ଯ୍ୟନ୍ତ ତ୍ରିନଳା ଗ୍ରୁପ ଅଛି।
ତ୍ରିନଳା?
ଆଜ୍ଞା, ଆପଣ ବରଜାତି, ବେଛପିରି, ବାରବୁଲି, ଘଇତା ଛାଡି ମାଇକିନା ଶୁଣିଥିବେ, କିନ୍ତୁ ଆଜ୍ଞା ଏଇ ଗ୍ରୁପରେ ଯୋଉ ଭଦ୍ର ମହିଳା ମାନେ ଅଛନ୍ତି, ସେ ୟାର ଅଲ୍ଟ୍ରା ପ୍ରୋ ମାକ୍ସ। ଏଇ ଗ୍ରୁପର ମୂଳ ଲକ୍ଷ୍ୟ କଣ କହିଲେ?
କଣ ଗାଁର ଡେଭଲପ କରିବା?
ହୋଇସ୍, ଯେ ଡେଭଲପ କଲା ତା ଗୋଡ ଫଡିଆକୁ ଟାଣିଆ। ଏଇ ଗ୍ରୁପର ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ତି ପୁଟୁକ ବୋହୁ ପୁନି।
ଆଲୋ ବାସୁଆ ଦେଇ, ବଇଛୁ କିଲୋ?
ହଁ ଲୋ, ବଇଛି।
କହନା ଲୋ ଦେଇ, ସେ ମୋ ପାଇଁ କେତେ ସରାଗରେ ଗୋଟେ ବ୍ଲାଉଜ ଆଣିଥିଲେ, କୋଉ ଯୋଗୁଣୀ ଖାଇରେ ନଜର ଲାଗିଲା କେଜାଣି, କଣ୍ଟା ବାଡ଼ରେ ଲାଗି ମୋ ବ୍ଲାଉଜଟା ଚିରିଗଲା। ଆଚ୍ଛା ଦେଇ, ଟଙ୍କା 20ଟା ଧାର ହବ କି?
ନାଇଁ ଲୋ, ଟଙ୍କା କାଇଁ? ତୁ 50 ଟଙ୍କା ମତେ ଦିଅନ୍ତୁ କି ମୁଁ ଚୁଡ଼ି କିଣନ୍ତି।
ଛାଡ଼ଲୋ, ମୁଁ ଯାଏଁ, କେତେ ଫଟେଇ ହେଇକି ମାଗିମୁ। ମୋଦି ଯେବେ ଟଙ୍କା ବନ୍ଦ କଲା, ଖଟ ତଳୁ ଖତ ଗାଡ଼ିଆରୁ କେତେ କଳା ଧନ ବାହାରିଲା। ମରିବ, ଟଙ୍କା ଗାତକୁ ନେଇକି ଯିବ।
ଏତେ ରାଗେନି, 20 ଜାଗାରେ 50 ନେ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
କାଲି ବୁଲୁ ବୋଉ ପାଖରୁ ଆଣିଲି 50, ନାଲୁ ବୋଉ ପାଖରୁ ଆଣିଲି 50, ଆଉ କାଲି ଟୋଟାଲି ବାକି କରିଥିଲି 1235 ଟଙ୍କା। ଏ ସବୁ ଟଙ୍କାକୁ ନେଇକି ଟୁଙ୍ଗ ବୋଉକୁ 100 ଟଙ୍କାରେ 20 ଟଙ୍କା ସୁଧ ଲଗେଇଦେବି।
ଏଇ ଗ୍ରୁପର ପ୍ରେସିଡେଣ୍ଟ କିଏ କହିଲ? ମହାଚତୁରୀ ଚୈତା ମାଇକିନା ବେଙ୍ଗ, ମହା ମୌନ ମୁହିଁବା ଦେଖୁନ।
ହଉ ଧର୍ମପତ୍ନୀ, ତମର ଏବେ ଗ୍ରୁପ ସମୟ ହେଇଗଲାଣି, ତମେ ଏବେ ଯାଅ।
କେମିତି ଯିବି ଯେ, ଆଗରେ ପା ଦେଢଶୁରଙ୍କର ଚପଲଟା ଅଛି।
ଆଉ ତାହେଲେ ସେ ଗ୍ରୁପ ଯେ ହେଡ୍ ହେଇଥିବ ତ ଭାରି ଖତରା ହେଇଥିବ।
ଓ, ସେଇ ବିରିଆ ଭାରି ଯା ବାସନ୍ତୀ ଅପା ତ, ଆଉ ସିଏ ଭାରି ଭଲ ଲୋକ, ତାଙ୍କ ଭଳି ଲୋକ ଏ ଖଣ୍ଡ ମଣ୍ଡଳରେ ମିଳିବେ ନାହିଁ।
ଖନ୍ତିଆ ମୁଆଁ ଚନ୍ଦା।
ଚନ୍ଦା କେଇଥର କହିମି, କେଇଥର କହିମି, କେଛେ କହିମି, କେଛେ କହିମି, କେଛେ କେଛେ କହିମି। କହିଥିଲି ପା ଗୋରୁ ପାଣି ଗରମ କରିବୁ, ଗୋରୁ ଗୁଡାକ ଭେମାରଡି ଦଉଛନ୍ତି। ମେଞ୍ଚାଇ ବାସନ ପଡିଛି, କିଏ ମାଜିବ? ଓ ବ୍ଲାଉଜ କିଏ ସିଲେଇ କରିବ? କେଇଛେ କହିମି, କେଇଛେ କହିମି, କେଛେ କହିମି, କେଛେ କହିମି, କେଇଛେ କହିମି, କେଇଛେ କହିମି। ସେପଟେ ଗୁରୁପୁ ସାରେ ପଇସା ମାଗୁଛନ୍ତି, ତ ପଇସା ଦେ।
କୋଉଠୁ ଆଣିବି ଲୋ?
ଚୁପଚାପ ଯା, ସେଠି ଗାଈ ବାନ୍ଧିବୁ, ମୁଁ ଯାଏ।
ଆଚ୍ଛା, ସେ ମାଇକିନାଟା କଥା ମୁଁ କରି ଦେଇକି ପଳେଇଲା।
ସେ ଯୋଉ ବିରିଆ ଭାରିଜା କହୁନଥିଲି, ସେ ବିରିଆଟା କିଏ କହିଲ? ଆଉ ଯୋଉ ବାସନ୍ତୀ ଅପା, ସିଏ ହଉଛି ମୋ ସ୍ତ୍ରୀ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ ଏ ଆମ ଗାଁ ମାଇପି କଥା ଲୋ, ଏ ତ ଆମ
ହଲୋ ଅପା, ଜାଣିଛୁ ସେ ମିଶ୍ରର ଝିଅ ନୁହଁ କାବେରୀ ଭୁବନେଶ୍ୱର ଯାଇଛି, କଣ ଗୋଟେ ବ୍ୟାଙ୍କ ପାଠ ପଢିବ।
ଆରେ ଭାଇ, ସେ ମିଶ୍ର ଘର ଝିଅ ତ ପାଠ ପଢି ଭୁବନେଶ୍ୱର ଯାଇ ଚାକିରି କରିବ, ଇଏ କାହିଁ କାନ୍ଦି କହୁଛି?
ଆରେ ତାଙ୍କ ଝିଅ ନା ଭୁବନେଶ୍ୱର ଯିବ, ଚାକିରି କରିବ, ସେଇ ଦୁଃଖରେ ପାଇଁ କଣ ହାଣ୍ଡି ଜଳୁଛି।
ଆଉ ସେ ମିଶ୍ର ବୁଢା କଣ କହୁଥିଲା, ତା ଝିଅ କାଳେ କଲ୍ ସେଣ୍ଟରରେ କାମ କରିବ, ସେଇ ପଇସାରେ ପାଠ ପଢିବ।
ଝିଅ ତ ଯୋଉ ରୁମାଲ ଭଳିଆ ଖଣ୍ଡେ ପିନ୍ଧିକି ଟିକିଟକ ଭିଡିଓ କରୁଥିଲା, ସେଟା ସାଇ ଭାଇରେ ସମସ୍ତଙ୍କୁ ଜଣା। ବାପା ପୁଣି ପଠେଇ ଦେଇଛି ଭୁବନେଶ୍ୱର, ସିଆଡେ ଯିବ, 1000 ଟଙ୍କାଙ୍କ ସହିତ ଲୀଳା କରିବ। ଯାଏଲୋ ମା, ମୁଁ କାହିଁକି ମୋର ପର କଥାରେ ମୁଣ୍ଡ ପୁରେଇମି?
ହଉ ଲୋ ନାନୀ, ମୁଁ କହିଛି ବୋଲି କାହାକୁ କହିବୁନି।
ଆଲୋ, ତୋ କଥା ମୁଁ ସାଇ ଭାଇରେ କାହାକୁ କହିଛି? ଜମା କହିବିନି। ହଉ, ମୁଁ ଆସେ।
ଏବେ ଏଇ କଥାକୁ କେମିତି ଶିଳରେ ବାଟି ଗ୍ରାଇଣ୍ଡିଙ୍ଗ କରି ମସଲା ପକେଇ ଖରାରେ ଶୁକେଇ ଦେବେ, ସେଇଟା ଖାଲି ଦେଖ।
ଆଲୋ ବେଙ୍ଗ, ଜାଣିଛୁ ନା ଲୋ, ଏ ଯୋଉ ମିଶ୍ରର ଝିଅ କାବେରୀ ନୁହେଁ କି?
ହଁ, ଯୋଉ ମନ୍ଦିରରେ ଟୋକା ସହିତ ଚୋରା ପିରତି କରୁଥିଲା ତ?
ହଁ, ତା ବାପା କାଳେ ତାକୁ ପାଠ ପଢିବା ପାଇଁ ଭୁବନେଶ୍ୱର ପଠେଇଛି। ଆଉ ତା ବାପା କଣ ଗୋଟେ ସେ କଲ କଲ ଗାଲ କାମ ପାଇଁ କଣ ପଠେଇଛି।
ଆଲୋ, ଏଟା କଣ କିଲୋ?
ସେଟା ତ ମୁଁ ଜାଣି। ହଁ, ସେଇ କାମ ତ, ସେଇ କାମ, ଛତର ଖାଇ ସେଇ ଗୁଣା କରୁଥିଲା।
ଆଲୋ, ତା ଦେହଟା ଭୀମି ନା ଉଜାଲା ଲୋ ବିକୁଛି?
ଛି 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 ଛି, ଗାଁର ମାନ ମହତ ସବୁ ଖାଇଲା।
ଆଲୋ, ମୁଁ ଜାଣିଥିଲି, ମାଟା ତ ଛତର ଖାଇ, ଝିଅଟା ଛତରି ହବନି କେମିତି?
ତା ବୋପା କୋଉ ଖୁସି ତାକୁ ଭୁବନେଶ୍ୱର ପଠେଇଦେଲା କେଜାଣି।
ଆଲୋ, ତା ବାପା ବି ଏଥିରେ ଅଛି କିଲୋ?
ହଁ ପା।
ଆଲୋ, ସେଇଥିପାଇଁ ବୋଧେ ତା ବୋପା 15 ଦିନ ଗାଁରେ ରହୁନି। ଗଲା, ଏବେ ଟୋକଳି ଭୁବନେଶ୍ୱର ଯିବ, 1000 ଟଙ୍କା ସହ ଡାରେ ନାରେ ହବ, ପେଟରେ ଛୁଆ କାଖେଇବ, ସତ୍ୟାନାଶୀ।
ହଉ ଲୋ ବେଙ୍ଗ, ତୁ ଭାରି ହିଟ୍ ଖାଇଲୁଣି, ଏ କଥା କାହାକୁ କହିବୁନି।
ନା ଲୋ ନାନୀ, ତୋ କଥା କାହିଁକି ଆଉ କହିବି? ଏଇ ହେଲା ତୋ କଥା ରହିଲା। ହଉ ଲୋ ନାନୀ, ଆ। ଆଲୋ ଟିକିଲି ନାନୀ, ଏ ଯୋଉ ମିଶ୍ର ଘର ଝିଅ ମ ଭୁବନେଶ୍ୱର ଯାଇଛି, କଲ ଗାଲ କାମ କରୁଛି, ତୋର ଗୋଟେ ଛୁଆ କାଖେଇ ବୁଲୁଛି, ତା ବାପା ବି ଏକଥା ଜାଣିଛି। ଛି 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 ଛି।
ଛୁଆ ଉଡ଼ିଗଲେ, ଛୁଆ ଉଡ଼ିଗଲେ, ଛୁଆ ଉଡ଼ିଗଲା, ଦାସ ଘର ବୋଉ ହାଣ୍ଡିରେ ଖାଇଲା। ଦାନ୍ତ ଘଷୁ ଘଷୁ ପୋଖରୀ ତୁଟରେ ପକ୍କା ପାହାଚରେ ପାଣି ଆଣୁ ଆଣୁ କୂଅର ମୂଳରେ ବାଟରେ ଘାଟରେ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ଫୁଟୁରୁ ଫାଟୁରୁ ଫୁଟୁରୁ ଫାଟୁରୁ କଳି ଉଡ଼ି ଜେନା ଘର ବୋଉଟା। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
ଶୁଣ ଶୁଣ ଶୁଣ, ମିଶ୍ରର ଝିଅ କାବେରୀ ପେଟରେ ଛୁଆ କାନ୍ଦୁଛି କୁଆଁ କୁଆଁ।
ଛି ଛି, ସତ୍ୟାନାଶୀ ସବୁ ଖାଇଲା।
କରି ଦେହ ବେପାର ବାଡେଇଲେ କୋଠା ଘର, ଇଏ କେହି ନୁହଁ ମ, ଆମ ମିଶ୍ର ଘର।
ହଇଲୋ ବେଙ୍ଗ, ତୁ ବା କାହାକୁ କହିବୁନି ବୋଲି କହୁଥିଲୁ।
ଆଲୋ, ତୁ କଣ କରୁଛୁ କିଲୋ?
ଓ ଛାଡ, ଯାହା ହେଲା ହେଲା, ମିଶିକି ପ୍ରଚାର କରିବା।
ଚାଲେ ଚାଲେ। ଶୁଣ ଶୁଣ ଶୁଣ।
ହ୍ୟାଲୋ ମା, କୋଉଠି ହେଲୁନୁ? ଚଣ୍ଡିଖୋଲ। ହଉ, ତୁ ଭୁବନେଶ୍ୱରରେ ପହଞ୍ଚିଲେ ମତେ କଲ୍ କରିବୁ।
ଅପା, ମିଶ୍ର ବାବୁଙ୍କ ଝିଅ ତାହେଲେ କଲରେ କାମ କରୁଛନ୍ତି?
ହଁ, ପାର୍ଟ ଟାଇମ କାମ ଆଉ କଲେ ଦି ପଇସା ପାଇବ।
ପାର୍ଟ ଟାଇମ କାହିଁକି, ଫୁଲ ଟାଇମ କରନି, ପୁରା ପୁରା ଟଙ୍କା ପାଇବ।
ନାଇଁ, ସେ ଝିଅ ପିଲାଟା ଲାତିଲେ ଡଲିବ।
ହଁ, ରାତିରେ ଡରିବ, ଦିନରେ ସାରିବ, ତମେ ଖାଲି ଟଙ୍କା ଗଣିବ।
ମାନେ?
କଣ ଯେ ସବୁ ବୁଝିକି ଅବୁଝା ହଉଛ? ତମ ଝିଅ ପା ଭୁବନେଶ୍ୱରରେ ଖରାପ କାମ କରୁଛି, ପେଟରେ ଛୁଆ ଧରି ବୁଲୁଛି।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା।
ହେ ଭଗବାନ, ସେ ଝିଅ ଯାଇକି ଭଦ୍ରକରୁ ଚଣ୍ଡିଖୋଲରେ ପହଞ୍ଚି ନଥିବ, ତାକୁ ପ୍ରେଗନେଣ୍ଟ କରିସାରିଲେଣି।
ତମକୁ ଏ କଥା କିଏ କହିଲା?
ଏକଥା କିଏ କାହିଁ କହିବ ମ? ଏକଥା ବାଟରେ ଘାଟରେ ଚାରିଆଡେ ବୁଲିଲାଣି, ସାହି ଭାଇରେ ସବୁ ଛି ଛାକର କଲେଣି।
ଆଲୋ, ମିଶ୍ର ବାବୁ ଏ କଥା ଜାଣିନାହାନ୍ତି ବୋଧେ। ମତେ ଲାଗୁଛି ତାଙ୍କ ମାଇକିନା ଏ କଥାକୁ ସବୁ ପ୍ରଣତ କରେଇଛି।
ତୁ ଛାଡ ଲୋ ନାଲି, ତାର ଯୋଡା ହଉ କି ଭୂତ ଛୁଆ ଜନ୍ମ ନଉ, ଆମର କଣ ଅଛି? ତୁ ଚାଲେ।
ହୟ ମିଶ୍ର ବାବୁ, ବାଇଗଣ ଗଛରେ ବାଇଗଣ ଫଳିଛି, ପଇଡ଼ ଗଛରେ ଡାବ। ତମ ଝିଅ ଏବେ ପିଲା ଜନ୍ମ କଲେ ଏକୋଇଶିଆ ଭୋଜିଟେ ଦବ?
ମୁଁ ଯାଏ ଘରକୁ, ସେ ମାଇକିନା କଥା ବୁଝୁଛି ଆଉ ସେ କାବେଲିଲ ପାଠ ପଢା ବନ୍ଦ କରୁଛି।
ଶୁଣିଲେ ନିଜକୁ ଲାଗୁଛି ନିନ୍ଦା।
ବହୁତ ଭରସା ଥିଲା ରେ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଶୁଣ, ଏ ତ ଆମ ଗାଁ ମାଇପି କଥା।
ଆଚ୍ଛା ଭାଇନା, ଏ ବାଳ କିଲୋ କେତେ କି?
भाभीजान, 2000 रुपया।
2000? କାଇଁ, ପହରଦିନ ଯିଏ ଆସିଥିଲା ବା 10,000 ଦେଇଥିଲା।
10,000? ये भाभीजान କୋଉ ବାଳ ଦେଲ କି?
ଆଲୋ ନାନୀ, ସେଟା ସୁନାର ବାହୁଟିଟା କିଣିଥିଲି ଲୋ 10,000ରେ।
ଆଲୋ ବେଙ୍ଗ।
ହଁ ଲୋ ନାନୀ।
ତୁ ଏ ଥୋଡି ମୁଆକୁ କଥାରେ ବ୍ୟସ୍ତ ରଖ, ମୁଁ ଦିଟା କାନ ଫୁଲ ଚୋରି କରିଦିଏ।
ହଉଲୋ ନାନୀ, ଯା, ମୋ ପାଇଁ ଆଣିବୁ।
ଓ ଭାଇନା, ତାଙ୍କୁ ତମେ ଘଣ୍ଟିଟା ବଜେଇକି ଦେଖାଉନ।
ଭାବିଜାନ ବୋଧେ ବିବିଜାନ ହେବେ। साली चोरनी औरत।
ଏ, ତା କଥା ଛାଡ ମ, ଆମ ଘରେ ବହୁତ ସାରା ଭଙ୍ଗା ଲୁହା ଟିଣା ଅଛି ତ, ମୁଁ ତାକୁ ଟେକି ପାରିବିନି। ଆସ, ତମେ ଟିକେ ଟେକି ଦବ।
अरे भाभी जान, इतनी सामान कहाँ रखी थी? मैं तो माले माल हो गया।
ସେ ଚାଉଳିଆ କଥା ଛାଡ ମ, କେତେ ଟଙ୍କା ହେଲା କୁହ।
भाभी जी, तुम्हारा तो 990 रुपया हो गया, छोड़ो, 1200 ले लो। हाँ, ये रख लो 1200 रुपया। हाँ, मैं जा रहा हूँ। ओ भाभी, मेरी साइकिल किधर गई?
ଓ, ସେଟା ତମ ସାଇକେଲ କି? ଓ, ତ ଆଗରୁ କହିଲନି, ମୁଁ ସେଇଟାକୁ ଭାଙ୍ଗିକି ତମକୁ ବିକିଦେଲି।
ଚୋରନିଅର, ତୋ ନାଁରେ ମୁଁ ପୋଲିସ କେସ୍ କରିବି।
କଣ ହେଲା? ମୋ ନାଁରେ ପୋଲିସ କେସ୍ କରିବୁ?
ଅନାନି ଜଗଣିକିଆ, ସିଧା ତତେ ରେପ କେସ୍ ଏଇନା ଥାନାରେ ପୁରାଇମି। ତୁ ପଳା।
କାମ ଧନ୍ଦା କିଛି ନାହିଁ ତାଙ୍କର।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଦେଖିଆ ଭାଇ, ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ତୋ ମୁଣ୍ଡରେ କେତେ ଡାଗରା କିଲୋ?
ହବନି କେମିତି? ଦେଢଶୁର ପାଖରେ ଶୋଇଲେ ମୁଣ୍ଡରେ ଡାଗରା କଣ, ଟିଙ୍କ ବି ହେବେ।
ମହାଲ ମାଣ୍ଡା।
ଗଜବ ବେଇଜ୍ଜତି। ଆଲୋ ବେଙ୍ଗ, ଏ ହଲାତନଟା କିଏ କିଲୋ? ଡେଲି ସେ ସାହୁ ଘରେ ପଶୁଛି।
ହଲାତନ ନୁହେଁ ମୋ ନାନୀ, ଇଏ ବା ଦୀପାର ଟ୍ୟୁସନ ମାଷ୍ଟର ରାଞ୍ଚଡ଼ ଦାସ ଚାଞ୍ଚଡ଼। ଇଏ ପା ଡେଲି ଦୀପାକୁ ଟ୍ୟୁସନ କରୁଛି।
ଆଲୋ, ସେଇଥିପାଇଁ ତୋ ପୁଅ ସ୍କୁଲରେ କମ ନମ୍ବର ରଖୁଛି କିଲୋ।
କି ଖରାପ ନମ୍ବର ମ? ମୋ ପୁଅର ବହୁତ ଟ୍ୟାଲେଣ୍ଟ। ତାକୁ ବା ପଚାରିଲି ଜାନୁଆରୀ 26 କେବେ ପଡେ, ସେ କହୁଛି ଅଗଷ୍ଟ 15।
ହଁ ଲୋ ଅପା, ଶିକ୍ଷିତ ଅଛି। ହେଲେ ଅପା, ସେ ଦୀପାକୁ ଯଦି ସେ ମାଷ୍ଟର ଏମିତି ପଢେଇବ, ଦେଖିବୁ ଦିନେ ଦୀପା ଘୋଡା ଚଢିବ ଆଉ ତୋ ପୁଅ ଘୋଡାକୁ ନୋଡା ଖୁଏଇବ।
ହଁ ଲୋ, ମୋ ପୁଅ ବିପଦରେ ପଡିଛି। ଆଉ ତମେ ମାନେ କାହିଁକି ଅଛ? ଚାଲ ଚାଲ, ମୋ ପୁଅକୁ ଘଣ୍ଟ ଘୋଡେଇବା।
ଘଣ୍ଟ କାହିଁକି ଲୋ ଅପା? ଯଦି କହିବୁ ସେ ମାଷ୍ଟର ମୋର ସାଇଜା ଗୋଡେଇ ପକେଇମି। ତୁ ଆ ଲୋ ଅପା।
ନନା, ସେ ଦୀପାକୁ ଅନା। ମୁଁ କହିଥିଲି ନା ସେ ମାଷ୍ଟର ଆଉ ଦୀପାର ଡାରେ ନାରେ ଗୁଣ ଅଛି। ଦେଖ ତା ହାତକୁ କେମିତି ଧରିଛି।
ଛି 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 ଛି।
ସେ ବା ବିଜ୍ଞାନ ମାଷ୍ଟର, ତାକୁ କଣ ଟିକେ ବୁଝଉଥିବ ଆଉ।
ମୋ ବିଜ୍ଞାନ ମାଷ୍ଟର, ବିଜ୍ଞାନ ମାଷ୍ଟର ହେଇଥିଲେ ଏମିତି ବୁଝାନ୍ତି? ଦେଖ ତା ହାତ ଧରି କଣ କହୁଛି, ମୁଁ କହୁଛି ଡବିଂ କରିକି। ତମ ବିନା ମୁଁ ବଞ୍ଚି ପାରିବିନି, ପ୍ଲିଜ ତମ ହାତରେ ମୋ ନାଁରେ ଟାଟୁ କରିଦିଅ।
ୟା ପରେ ବିଷୟବସ୍ତୁ ହଉଛି ପାକସ୍ଥଳୀ। ମନେକର ମୁଁ ହେଲି ଡାଇରିଆ, ତମ ପେଟ ଭିତରକୁ ମୁଁ ଗଲି ଆଉ ତମ ପେଟକୁ ମୁଁ ଖରାପ କଲି, ତା କାରଣ ହେଲି କିଏ ନା ମୁଁ।
ଏଇ ଦେଖ ଦେଖ ଦେଖ, କଣ କହୁଛି, କଣ କହୁଛି। ତମ ପେଟରେ ଯୋଉ ଛୁଆଟି ବଢୁଛି ତା ପାଇଁ ଦାୟୀ ମୁଁ, କାରଣ ସେଦିନ ରାତିରେ ଯାହା ଘଟିଲା ଏକାନ୍ତରେ ତା ପାଇଁ ମୁଁ ହିଁ ଦାୟୀ।
ଚାଲେ ଲୋ ବେଙ୍ଗ, ବେଶୀ କଥା କହିଲେ ନନା କହିବେ ସିଏ ଆମକୁ ଟେହୁଛି।
ମୁରବୀର ତ କାଟ ନାହିଁ, କାହାକୁ କଣ କହିବୁ? ଚାଲ ମା।
ଆଚ୍ଛା ବାବୁ, ମୁଁ ଶୁଣିଥିଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ହେଲେ ତୁ ଶଳାଟି ବନେଇବାକୁ ଯାଉଛୁ ମତେ ତ ଶ୍ୱଶୁର।
ବାପା, ଏସବୁ କଣ କହୁଛନ୍ତି?
ଓ ଖଇତା କଲେ ମାଇଗ୍ରେନ ଦେହରେ ଲାଗି ଯାଉଛି।
ବାପା, ଏମିତି କଣ କହୁଛ ଯେ? ମୁଁ ବା ତମ ଝିଅ।
ଝିଅ ଝିଅ ନା ମୋ ଦୁର୍ଗା ଘିଅ। ଆଜିଠାରୁ ପାଠ ପଢା ଫାଠ ପଢା ତୋର ସବୁ ବନ୍ଦ। ଚାଲ ମୋ ସହିତ ଦୋକାନରେ ପାନ ଭାଙ୍ଗିବୁ। ଏ ମାଷ୍ଟର, ଆଜିଠାରୁ ଆମ ଗାଁ ଯେମିତି ତତେ ଦେଖିବାକୁ ନ ପାଏ, ଯା ଘରକୁ।
ମୋ ମାସିକ ଦରମା?
ମାସିକ ଦରମା ନବୁ।
ବରଦାସ୍ତ ହଉନି।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଗୋଟା ଭାଇ, ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ ବେଙ୍ଗ, ଜୀବନଟା ପୁରା ଫୁଟା ଚାକରି ଭଳିଆ ଲାଗିଲାଣି।
ହଁ ଲୋ ଅପା। ହଁ ଲୋ ଅପା।
କା ନାଁରେ ଚୁଗୁଲି କରିବାକୁ କିଛି ପାଉନି ଲୋ।
କଣ କରିବା କହିଲୁ?
ଏଇଟା କିଏ କିଲୋ?
ଆଲୋ, ଇଏ ପା ଆମ ଦୁରୁବାଘର ବୋହୂ ଲୋ। ମୁଁ କାଳେ ଶୁଣିଛି ରାଉରକେଲାରେ ରହୁଛି, 200 ପିଲାକୁ ଅନାଥ ଆଶ୍ରମ କରିକି ରଖିଛି ଲୋ। ସେଇ ଖୁସିରେ ପା ରାଜ୍ୟ ସରକାର ତାକୁ ଉପାଧି ଦେଇଛନ୍ତି।
ତା ପାଖକୁ ଯିବା। ଆଲୋ ନୂଆ ବୋଉ, ଆଇଛୁ କିଲୋ?
ହଁ ନାନୀ, ଏଇଠୁ ମୁଁ ଆଇଲି।